ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ଗୋଧୂଳି ପରର ସନ୍ଧ୍ୟା ସମୟ। ମିତା ଆଉ ତା ମା ଦୁଇ ଜଣ ଏକ ଜଙ୍ଗଲ ରାସ୍ତାରେ ଘରକୁ ଫେରୁଥିଲେ। ଦିନରେ ସେପଟେ ଜନଗହଳି ଥାଏ, କିନ୍ତୁ ସନ୍ଧ୍ୟା ହେଲେ ସୁନସାନ। ପରିବାରରେ ମିତା ଆଉ ତା ମା, ବଡ଼ ଭାଇଟା ପାଠ ପଢ଼ିବାକୁ ବାହାରକୁ ଯାଇଥାଏ। ମା ପ୍ରମିଳାଙ୍କ ଘନିଷ୍ଠ ସାଙ୍ଗଙ୍କ ଝିଅ ବାହାଘର ଥାଏ। ନିମନ୍ତ୍ରଣ ପାଇ ମା ଝିଅ ଦୁଇ ଜଣ ତାଙ୍କ ଘରକୁ ଗଲେ। ବାହାଘର ସରିଲା ପରେ ସାଙ୍ଗ ପାଖରୁ ବିଦାୟ ନେଇ ବାହାରିଲା ବେଳକୁ ସନ୍ଧ୍ୟା। ମା ଝିଅ ଭାବିଲେ, ମୁଖ୍ୟ ରାସ୍ତା ଛାଡ଼ି ଏ ଜଙ୍ଗଲ ରାସ୍ତାରେ ଗଲେ ଶୀଘ୍ର ପହଞ୍ଚିବେ। ସେପଟେ ଗୋଟେ ଅଧେ ଗାଡ଼ିବାଲା ଚଳାଚଳ କରୁଥାନ୍ତି। ସୁନସାନ ରାସ୍ତାଟା ବି ମଧ୍ୟ ସରୁ ନଥାଏ। ବାରମ୍ବାର ଲାଗୁଥାଏ ରାସ୍ତାଟିର ପୁନରାବୃତ୍ତି ହେଉଛି। ସହରଠାରୁ ଅନେକ ଦୂର ବୋଲି ଗୋଟିଏ ଭୟାନକ ନୀରବତା ଘେରିଥାଏ ସେ ଜଙ୍ଗଲକୁ। ମା କହିଲେ, ଜଲ୍ଦି ବାହାରିଥିଲେ ଭଲ ହୋଇଥାନ୍ତା। ମିତା କହିଲା, ମୁଁ ପା କହୁଛି କେତେବେଳୁ ଚାଲ ଯିବା, ତମ ତ ସାଙ୍ଗ ମିଳିଗଲେ ତ ସରିଲା। ମା ପୁଣି କହିଲେ, ଆରେ ଏତେ ଦିନ ପରେ ଦେଖିଲି, ଭଲ ମନ୍ଦ ଟିକେ କଥା ହେଉଥିଲି, ଆଉ ମଣିଷ ଜୀବନରେ କ'ଣ ଅଛି? ଏ ରାସ୍ତାରେ ନ ଆସି ମୁଖ୍ୟ ରାସ୍ତାରେ ଆସିଥିଲେ ଭଲ ହୋଇଥାନ୍ତା। ମିତା କହିଲା, ଠିକ୍ କହିଲ। ରାସ୍ତାର ଡାହାଣ କରରେ କିଛି ଦୂରରେ ଗୋଟିଏ କ'ଣ ଅସ୍ୱାଭାବିକ ଦେଖିଲା ମିତା। ମାଙ୍କୁ କହୁଛି, ମା ଦେଖିଲ, ସେଠି କ'ଣ ଗୋଟିଏ ଦେଖାଯାଉଛି। ମା କହିଲେ, ଆରେ ସତରେ କ'ଣ ସେଇଟା? ତାଳ ଗଛ ଲମ୍ବା ଧଳା ରଙ୍ଗର। ସେଇଟା କ'ଣ ବୁଝିବା ଆଗରୁ ଦୂରରୁ ଗୋଟିଏ ଗାଡ଼ିର ଆବାଜ କ୍ରମଶଃ ପାଖାପାଖି ଶୁଣାଗଲା। ସଙ୍ଗେ ସଙ୍ଗେ ବାଇକ୍ଟା ତାଙ୍କ ପାଖରେ ପହଞ୍ଚିଲା। ସେ କିଏ ଭଲ କରି ଜାଣି ହେଉନଥିଲା। ପାଖକୁ ଆସିଲାରୁ ଜଣାପଡ଼ିଲା ଯେ ସେ ତାଙ୍କର ସାଙ୍ଗର ପୁଅ ଅନିଲ ବୋଲି। କହିଲା, ମାଉସୀ ତୁମେ ପଳେଇ ଆସିଲ, ମୁଁ ପା କହୁଥିଲି ଛାଡ଼ିବାକୁ ଯିବି ବୋଲି। ନା ରେ, ତୁ କିଛି କାମରେ ଯାଇଥିଲୁ ତ, ମୁଁ ଭାବିଲି କାହିଁକି ଛୁଆଟିକୁ ହଇରାଣ କରିବି, ସେ ପାଇଁ ପଳେଇ ଆସିଲି। ମିତା ସେ ଅଜୀବ ଦୃଶ୍ୟ ବିଷୟରେ କିଛି କହିବାକୁ ଉଦ୍ୟତ ହେବାରୁ ଅନିଲ କହିଲା, ହଉ ପରେ କଥା ହେବା, ଆଗ ଗାଡ଼ିରେ ବସ୍। ସେମାନେ ଆଉ ଡେରି ନ କରି ଗାଡ଼ିରେ ବସିଗଲେ। ଆଡ଼ୁ ସାଡ଼ୁ କ'ଣ ଗୁଡ଼େ ଗପି ଗାଡ଼ିକୁ ଖୁବ୍ ସ୍ପିଡ଼ରେ ଚଲାଉଥାଏ। ମା କହିଲେ, ଆରେ ବାପ ଧୀରେ ଚଲା। ଅନିଲ କହୁଥାଏ, ସରିଲା ତ, ଆଉ ଅଳ୍ପ ବାଟ। ମେନ୍ ରୋଡ଼ ଉପରେ ପହଞ୍ଚିଲା ଗାଡ଼ି। ସଙ୍ଗେ ସଙ୍ଗେ କଲୋନୀରେ ଗାଡ଼ି ପୂରାଇ ଗେଟ୍ ପାଖରେ ପହଞ୍ଚିଗଲେ। ଗାଡ଼ିରୁ ଓହ୍ଲାଇ ପଡ଼ି ମିତା ଆଉ ମା ଘରୁ ତାଲା ଖୋଲୁ ଖୋଲୁ ଅନିଲକୁ ଅଟକାଇ କହିଲେ, ରହ ବାପ, ଟିକେ ବସିକି ଯିବୁ। ସମସ୍ତେ ଆଗ ବସିଲେ। ମିତା କହିଲା, ଜାଣିଛ ଅନିଲ ଭାଇ, ସେଠି ଜଙ୍ଗଲରେ ଆମେ ଗୋଟେ ଅଜୀବ ଜିନିଷ ଦେଖିଲୁ। ତୁମକୁ କହିବି ବୋଲି ଭାବିଲି, କିନ୍ତୁ ତୁମେ ତରତର ହେଲ। ଆ ଭିତରେ ମା ଫ୍ରିଜରୁ ଥଣ୍ଡା ଆଣି ଗ୍ଲାସରେ ଢାଳି ସେଠି ପହଞ୍ଚିଗଲେ। ଅନିଲ କହିଲା, ମିତା ତୁ ମୋର ଛୋଟ ଭଉଣୀ ହେବୁ। ତୋ ଭାଇ, ମୁଁ ଆଉ ବିକାଶ ସାଙ୍ଗ ହୋଇ ଗୋଟିଏ କ୍ଲାସରେ ପଢ଼ୁଥିଲୁ। ତୋ ଭାଇ ବାହାରକୁ ପଳାଇଲା ପଢ଼ିବାକୁ, ମୁଁ ଏଇ ପାଖ କଲେଜରେ ପଢ଼ିଲି। ମିତା ପଚାରି ବସିଲା, ଆଉ ବିକାଶ ଭାଇ? ସେ ନାହିଁ। ନାହିଁ ମାନେ? ତାଙ୍କ ଘରେ ଭାଇ ଭାଗକୁ ନେଇ ଭାରି ଝଗଡ଼ା। ତା ବାପା ତ କିଛି ଦିନ ତଳେ ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ। ବିକାଶଟାକୁ 6 ମାସ ତଳେ ସେଇ ଜଙ୍ଗଲରେ ପ୍ଲାନ୍ କରି ମର୍ଡ଼ର କରାଯାଇଛି। ସ୍ତବ୍ଧ ହୋଇ ଶୁଣୁଥିଲେ ମିତା ଆଉ ମା। ମିତା କହିଲା, ସେ ଧଳା ଛାଇ ସତ? ସେ ଛାଇଟା ଅତୃପ୍ତ ଆତ୍ମା ଆମ ବିକାଶର ଘୂରି ବୁଲୁଛି। ମୁଁ ସେତେବେଳେ କହିଲିନି, ତୁମେ ଭୟ ପାଇବ ବୋଲି। ଏତକ କହି ଥଣ୍ଡା ଗ୍ଲାସଟିକୁ ପୁରା ସାରି, ହଉ ମାଉସୀ ମୁଁ ଯାଉଛି ବୋଲି କହିଲା ଅନିଲ। ପ୍ରମିଳା କହିଲେ, ତୁ ଆଉ ସେ ବାଟରେ ଯିବୁନି। ନା ମାଉସୀ, ସେ ମୋତେ କିଛି କରିବନି, ମୁଁ ପା ତା ସାଙ୍ଗ। ଅନିଲକୁ ଗେଟ୍ ପାଖରୁ ବିଦାୟ ଦେଇ ମା ଆଉ ମିତା ଘରେ ପ୍ରବେଶ କଲେ। ଏ ଘଟଣା ବହୁତ ଦିନ ଯାଏଁ ଆଲୋଚନାରେ ରହିଲା।